ନବୀନ ବାବୁଙ୍କ ନେତୃତ୍ୱରେ ସମୃଦ୍ଧ ଏବଂ ସଶକ୍ତ ଓଡ଼ିଶା ଗଠନ ନିମନ୍ତେ ସଂକଳ୍ପ ନେଇଛି ବିଜେଡି ବିଧାୟିକା ଲତିକା ପ୍ରଧାନ। ନବୀନ ବାବୁଙ୍କ ନେତୃତ୍ୱରେ ସମୃଦ୍ଧ ଏବଂ ସଶକ୍ତ ଓଡ଼ିଶା ଗଠନ ନିମନ୍ତେ ବିଜେଡି ସଂକଳ୍ପ ନେଇଛି ବୋଲି ଆଜି ସନ୍ଧ୍ୟାରେ ବିଧାୟିକା ଲତିକା ସ୍ପଷ୍ଟ କରିଛନ୍ତି। କବିସୂର୍ଯ୍ୟନଗର ବିଜେଡି ପକ୍ଷରୁ ଇସ୍ତାହାର ସମ୍ପର୍କରେ ସୂଚନା ଦେଇ କହିଥିଲେ ଯେ ଲୋକଙ୍କ ମତ ଅନୁସାରେ ଦଳ ନିର୍ବାଚନ ଇସ୍ତାହାର ପ୍ରକାଶ କରିଛି। ଲୋକଙ୍କୁ 100 ୟୁନିଟ୍ ମାଗଣା ବିଜୁଳି, 10 ବର୍ଷ ପାଇଁ 1 ଲକ୍ଷ କୋଟିର ଯୁବ ବଜେଟ୍, ମିଶନ ଶକ୍ତି, ମାମାନଙ୍କୁ ପେନ୍ସନ୍ ସହିତ 15 ଲକ୍ଷ ପର୍ଯ୍ୟନ୍ତ ବିନା ସୁଧରେ ଋଣ, 5 ବର୍ଷରେ 2 ଲକ୍ଷ ସରକାରୀ ଚାକିରି ସୃଷ୍ଟି କରାଯିବ ବୋଲି କହିଥିଲେ। ଦଳର ଏହି ଘୋଷଣାପତ୍ର ଓଡ଼ିଶାରେ ସୁବର୍ଣ୍ଣ ଯୁଗର ଭିତ୍ତି ସ୍ଥାପନ କରିବ ବୋଲି କହିଥିଲେ। ସେହିପରି କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀକୁ ସ୍ୱତନ୍ତ୍ର ଧ୍ୟାନ ଦିଆଯିବ ବୋଲି କହିଥିଲେ। ଆଜି ସନ୍ଧ୍ୟାରେ ତୁଫାନି ପ୍ରଚାରରେ ବାହାରି ଗଙ୍ଗାପୁର, ଗୁଡ଼ିଆଳି, ଜରଡ଼ ପଞ୍ଚାୟତ ବୁଲି ଭୋଟ ଭିକ୍ଷା କରିଥିଲେ। ସାଥିରେ ଥିଲେ କବିସୂର୍ଯ୍ୟନଗର ଏନ୍ଏସି ଉପାଧ୍ୟକ୍ଷ ବିକ୍ରାନ୍ତ କୁମାର ସାହୁ, ରାଜ୍ୟ ଯୁବ ବିଜେଡି ସମ୍ପାଦକ ପ୍ରମୋଦ ପଣ୍ଡା, ଜରଡ଼ ସରପଞ୍ଚ ପଦ୍ମଚରଣ ନାହକ ଏବଂ ସମିତି ସଭ୍ୟ ରାଜେଶ କୁମାର ତ୍ରିପାଠୀ, ସୁନୀଲ କୁମାର ପଲାଇ, ବଜେନ୍ଦ୍ର ପ୍ରଧାନ, ଆଦିତ୍ୟ କୁମାର ତ୍ରିପାଠୀ, ଯଜ୍ଞପ୍ରସାଦ ପଣ୍ଡା, ରସଲ ଦାସ, ରାକେଶ ପ୍ରଧାନ, ଭଗବାନ ସ୍ୱାଇଁ, ପ୍ରଦୀପ ଗୌଡ଼, ସୁରଜ ରେଡ୍ଡି ସମେତ ବହୁ ସରପଞ୍ଚ, ସମିତି ସଭ୍ୟ ଏବଂ ଜନପ୍ରତିନିଧି ସାମିଲ ହୋଇଥିଲେ। ପ୍ରତି ପଞ୍ଚାୟତରେ ଶହ ଶହ ମହିଳା ବିଧାୟିକାଙ୍କ ସାଥିରେ ଭୋଟ ପ୍ରଚାରରେ ସାମିଲ ହୋଇଥିଲେ। Bureau report, Prerana News Today.